ସେ ସିଂହଦେଓକୁ ଡାକିଲେ, ବସିଲେ ଆମ ଆଗରେ। ଚିଫ୍ ସେକ୍ରେଟାରୀ ଡାକିଲେ, କହିଲେ ଯେଉଁ ଚାଷୀ, ଆମେ ଚାଷୀ ଯାଇଥିଲୁ, ମୋର 10 ଏକର ଚାଷ କରିଛି, 8 ଏକର ନଷ୍ଟ ହେଇଛି। ଆମେ କହିଲୁ ଆମର ଧାନ ଚାଷ ନଷ୍ଟ ହେଇଛି, ପରିବା ଚାଷ ନଷ୍ଟ ହେଇଛି, ମୁଗ ବିରି ନଷ୍ଟ ହେଇଛି, ଆକଳନ କର ଆଗ। ସେ ଅର୍ଡ଼ର ଦେଲେ 15 ଦିନ ଭିତରେ ଆକଳନ କର, 15 ଦିନ ଭିତରେ ଦେବେ, ଦେବାକୁ ଫାଇନାଲ୍ ହେଇଛି। କିନ୍ତୁ ଭାଗ ଚାଷୀ ମୋର 8 ଜଣ 8 ଏକର ଚାଷ କରୁଛନ୍ତି, ସେ ପାଇବା କେମିତି? ତାକୁ ଚିହ୍ନଟ କରିବ କିଏ?
ନା, ଦବା କେମିତି?
ଦବା ପ୍ରଶ୍ନ ଉଠୁନି।
ଉପାୟ କେମିତି?
ନିହାତି ସେମାନେ ଯେଉଁ ଆମକୁ ଯେଉଁ ପଇସାଟା ପାଇବୁ, ମୁଁ ଏଇନା ଯେଉଁ ପଇସାଟା ପାଇବି କ୍ଷତିପୂରଣ, ମୁଁ ସେମାନଙ୍କୁ ବାଣ୍ଟିଦେବି।
ସେମିତି
କାରଣ ଭଗବାନ ମୋତେ ଭଲରେ ରଖିଛନ୍ତି।
ନା, ସମସ୍ତ ଚାଷୀ ନା, ସବୁ ଚାଷୀ
ମୁଁ ସେ କ୍ଷତି ପଇସାଟା କାହିଁ ନେବି? ମୁଁ ସେ ଗରିବ ଚାଷୀକି ଦେଇଦେବି। କିନ୍ତୁ ସମସ୍ତେ କ'ଣ ଦେବେ? ଯେତେ ଚାଷୀ କରିଛନ୍ତି।
ଏମିତି ହେଲେ ଜୀବନ ହାରିଦେବେ ଭାଗ ଚାଷୀ।
ବହୁତ ବହୁତ ଭାଗ ଚାଷୀ ବଡ଼ ହଇରାଣ ହେଉଛନ୍ତି।
କ'ଣ ବାଟ ଗୋଟେ ବାହାରି ପାରିବନି କିଛି?
ବାଟ ଏକମାତ୍ର ଆଇଡେଣ୍ଟିଫାଇ କର ଯେ ଏମାନେ ଭାଗ ଚାଷୀ, ରେକଗ୍ନାଇଜ୍ କର ଏବଂ ଏଇ ଯେଉଁ କ୍ଷତିପୂରଣଟା ଆମକୁ ନ ଦେଇ, ମାଲିକକୁ ନ ଦେଇ ଭାଗ ଚାଷୀକି ଦେଲେ ବଢ଼ିଆ ହେବ।